ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 6 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ହେଲ୍ଥ ପ୍ରତି ଆଜି ଟିକେ ଯତ୍ନଶୀଳ ରୁହନ୍ତୁ। ଯଦି ଛାତିରେ କିଛି ହୃଦୟରେ ଆପଣଙ୍କ କଷ୍ଟ ଅନୁଭୂତି କରୁଛନ୍ତି, ତାହେଲେ ଡକ୍ଟର ସହିତ ଆଜି ପରାମର୍ଶ କରିନେବେ। ଆଜି ଆପଣ ଲାଲ କଲର ଜିନିଷ ଯେତିକି ବ୍ୟବହାର କରିବେ, ଖାଦ୍ୟ ବି ଲାଲ କଲର ଖାଇବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଲା ଲାଲ। ବୃଷ ରାଶି। କାର୍ଯ୍ୟ ଅନୁକୂଳତା ରହିବ। ଯେଉଁଠି ଟଙ୍କା ଲଗାଇବେ ସେଠି ଆଜି ଆପଣଙ୍କର ଲାଭ ଅଛି। କୌଣସି ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ହାତକୁ ଆସିବାର ଦେଖାଯାଉଛି। ଆଜି ନେଚର ସହିତ ଅଧିକ ଜଡ଼ିତ ହେଇକି ରୁହନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଧଳା। ମିଥୁନ ରାଶି। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଆଜି ସୂର୍ଯ୍ୟଙ୍କୁ ଉପାସନା କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯେକୌଣସି ଜିନିଷ ଯଦି ଆପଣଙ୍କ ହାତକୁ କିଏ ସାମ୍ନାରେ ଆସି ଦେଉଛି, ତାକୁ ଆପଣ ଗ୍ରହଣ କରନ୍ତୁ। ଆଜି ଆପଣ କାହାକୁ ବି କିଛି ହଳଦିଆ କଲର ଜିନିଷ ଖାଇବାକୁ ଦେବେ, ତେବେ ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି। ଶତ୍ରୁଠାରୁ ଦୂରେଇକି ରୁହନ୍ତୁ। କୌଣସି କାର୍ଯ୍ୟ କଲାବେଳେ ଆଜି ଯେମିତି ହେଲେ ଭଗବାନଙ୍କ ନାମ ସ୍ମରଣ କରିକି ଯାଆନ୍ତୁ, ନହେଲେ ନିଜ ମାତା ପିତାଙ୍କ ଚରଣ ସ୍ପର୍ଶ କରି ଆଗକୁ ବଢ଼ନ୍ତୁ। କିଛି କାର୍ଯ୍ୟ ହେବା ପୂର୍ବରୁ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରିକି କାର୍ଯ୍ୟ ଆରମ୍ଭ କରନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଲାଲ କଲର। ସିଂହ ରାଶି। କାର୍ଯ୍ୟ ଅନୁକୂଳତା ରହିବ। କୌଣସି ଜାଗାରେ ଆପଣ ଟଙ୍କା ପଇସାର କାରବାର କରିବେ ନାହିଁ। କୌଣସି ଜାଗାରେ ସୁଧ କାରବାର ବି ଆଜି କରିବେ ନାହିଁ। ଭଗବାନଙ୍କ ବ୍ଲେସିଂ ଆପଣଙ୍କ ଉପରେ ପୁରା ରହିଅଛି। ଯାହା କାର୍ଯ୍ୟ ଆପଣଙ୍କ ହାତକୁ ଆସୁଛି, ଆଜି ତାକୁ ପୁରା କରିକି ଦେଖନ୍ତୁ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ କଲର। କନ୍ୟା ରାଶି। ପ୍ରେମିକ ପ୍ରେମିକା ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ଜାଗାକୁ ବିବାହ ପ୍ରସ୍ତାବ ଦେଖିବାକୁ ଯାଉଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଭଲ ଅଟେ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି। ଅପେକ୍ଷା କରି ରହିଥିବା କାର୍ଯ୍ୟ କିମ୍ବା କୌଣସି ଷ୍ଟୁଡେଣ୍ଟ ଅପେକ୍ଷା କରିଥିବା ରେଜଲ୍ଟ ଆଜି ତାଙ୍କ ପାଖକୁ ଆସିବ। 99% ରେଜଲ୍ଟ ଭଲ ଆସିଲା ଭଳି ଦେଖାଯାଉଛି। ଅଚାନକ କୌଣସି ଜାଗାରୁ ହଠାତ୍ ଖୁସି ଖବର ମଧ୍ୟ ଆପଣଙ୍କ ପାଖରେ ଆସି ଆଜି ପହଞ୍ଚିପାରେ। କିଛି ଯଦି ନକାରାତ୍ମକ ଶକ୍ତି ଦେଇକି ଆପଣ ଗତି କରୁଛନ୍ତି, ଆଜି ଆପଣ ମେଡ଼ିଟେସନ୍ କରନ୍ତୁ, ବହୁତ ଲାଭ ପାଇବେ। ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ବିଛା ରାଶି। କର୍ମ କରୁଥିବା ଅବସ୍ଥାରେ ମଧ୍ୟାହ୍ନ ସମୟରେ ଆପଣଙ୍କୁ କୌଣସି ବ୍ୟକ୍ତି ଆସିକରି କର୍ମରେ ଅଘଟଣ ଘଟାଇପାରେ ଏବଂ ଆପଣଙ୍କ କାମ ରୋକି ଯାଇପାରେ। ଆପଣଙ୍କର ମନ ଆଜି ଅଶାନ୍ତି ହେଇପାରେ। ଆଜି ଆପଣ ଲାଲ କଲର ବସ୍ତ୍ର କାହାକୁ ବି ଆଜି ଦାନରେ ଦିଅନ୍ତୁ କିମ୍ବା ଭଗବାନଙ୍କ ପାଖରେ ଲାଲ କଲର କିଛି ବି ଆଜି ଚଢ଼େଇକିରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। କାହାକୁ ଆଜି ମିଛ କଥା କୁହନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର ହେଉଛି 7, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ଧନୁରାଶି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ମହିଳାମାନେ ଆଜି କୌଣସି ବି କାର୍ଯ୍ୟ ଯଦି ନୂତନ ଭାବରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଭଲ ଅଟେ। ଆପଣମାନେ ଆଜି କଳା ବସ୍ତ୍ର ଠାରୁ ଆଜି ଦୂରେଇକି ରହିବେ। ହଳଦିଆ, ଲାଲ କଲର ଏବଂ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦେଖିବେ ଦିନଟି ଆହୁରି ଶୁଭଙ୍କର ରହିବ। ମକର ରାଶି। ରିଲେସନ୍ସରୁ ଦୂରେଇ ଯିବା ଭଳି ଦେଖାଯାଉଛି। କାହାକୁ ଆଜି କଟୁ କଥା କୁହନ୍ତୁ ନାହିଁ। ଯଦି ସେଇଭଳି କିଛି ଘଟଣା ହେଉଛି, ତାହେଲେ ତାଙ୍କୁ ଆଜି ଆପଣ କ୍ଷମା ମାଗି ଦିଅନ୍ତୁ। ଟଙ୍କା ପଇସାର କାରବାର ଏହି ରାଶିର ବ୍ୟକ୍ତିମାନେ ଆଜି ଯେଉଁଠି କରିବେ, ସେଠି ଡବଲ ଲାଭ ପାଇବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ହଳଦିଆ। କୁମ୍ଭ ରାଶି। ଶତ୍ରୁଠୁ ଦୂରେଇକି ରୁହନ୍ତୁ। ଆଜି ଅଧିକ ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କ ନାମ ଆଜି ସ୍ମରଣ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର 9, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ବ୍ରାଉନ୍ କଲର୍। ମୀନ ରାଶି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଆଘାତ ଦେଇପାରେ। ଅଘଟଣ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ପୁରା ଘାତବାର ରହିଅଛି। ଆଜି ସକାଳୁ ଉଠି ଓମ୍ ମନ୍ତ୍ରଟିକୁ ଅଧିକ ଜପ କରନ୍ତୁ ଏବଂ ସନ୍ଧ୍ୟାବେଳେ ମଧ୍ୟ ଓମ୍ ମନ୍ତ୍ର ଜପ କରନ୍ତୁ। କାହାକୁ ଆଜି କ୍ରୋଧ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଲକି ନମ୍ବର 5, ଶୁଭ ରଙ୍ଗ ହେଉଛି ବ୍ଲୁ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।